ଆମ ପ୍ରତିନିଧି ସୁଜିତ ଯୋଡ଼ିଛନ୍ତି। ସୁଜିତ, ପାହାଡ଼ିଆ ନଦୀ ପାଣିରେ ଦୁଇଟି ପୋଲ, ଗୋଟିଏ ଭାଙ୍ଗି ଯାଇଥିବା ବେଳେ ଆଉ ଏକ ପୋଲ ଧୋଇ ହୋଇଯାଇଛି। କୁହାଯାଉଛି ଯେ ପାଖାପାଖି 10ରୁ ଅଧିକ ଗାଁ ବିଚ୍ଛିନ୍ନ ହୋଇଯାଇଛି। କ'ଣ ରହିଛି ସେଠାକାର ପୁରା ସ୍ଥିତି?
ଦେଖନ୍ତୁ ଲିପି, ଗତକାଲି ଠାରୁ ଲଗାଣ ବର୍ଷା ଜାରି ରହିଛି। ଜାରି ରହିବାରୁ ଜାରି ରହିଥିବା ହେତୁ କନ୍ଧମାଳ ଜିଲ୍ଲାର ଗୁଛାପଡା, ଫିରିଙ୍ଗିଆ ବ୍ଲକର ଗୁଛାପଡାରୁ ସଲାଗୁଡ଼ା ଯିବା ରାସ୍ତାରେ ଏ ନୂତନ ଭାବରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ତିଆରି ଚାଲିଥିଲା। ସେଇଠି ପୋଲ ନିର୍ମାଣ ହେଇଥିଲା। ଯୋଉ ପାହାଡିଆ ନଦୀରୁ ପାଣି ଦେଇଛି, ଯାହାଦ୍ୱାରା 10ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସେ ମଧ୍ୟରୁ ଅଛି କ୍ଷେତ ମୁଣ୍ଡା ଗାଁ, ଗାଡିପଦର, କାଶୀପଡା, ପିଲାପଙ୍ଗା, ପାଲିଚି, ଏଭଳି କେତେ ଗୁଡ଼ିଏ ଗାଁ ଯୋଉଟା ବାହ୍ୟ ଜଗତରୁ ବିଚ୍ଛିନ୍ନ, ଯୋଉମାନେ କି ଗୋଛାପଡା ଉପରେ ନିର୍ଭର କରନ୍ତି, ଯୋଉ ମେଡିକାଲ ହଉ, ବିଭିନ୍ନ ସାମଗ୍ରୀ କିଣିବା ଭଳି ହଉ।
ନିହାତି ରୂପେ ସୁଜିତ, ଗୋଛାପଡ଼ା ଉପରେ ନିର୍ଭର କରୁଥିବା ବେଳେ ଦୁଇଟି ପୋଲ ନଷ୍ଟ ହୋଇଯିବା ହୁଏତ ସେମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ପାଲଟିଛି। କିନ୍ତୁ ଆଉ ଗୋଟିଏ କଥା ଯେ ଗୋଟିଏ ପୋଲ ଧୋଇ ଯାଇଛି ଏବଂ ଆଉ ଗୋଟିଏ ପୋଲ ସମ୍ପୂର୍ଣ୍ଣ ଭାବେ, ଆଉ ଏକ ପୋଲ ଭାଙ୍ଗି ଯାଇଛି। ତେବେ ପୋଲ ଗୁଡ଼ିକ କ'ଣ ଅଧିକ ପୁରାତନ ରହିଥିଲା କି? କେଉଁଭଳି ପରିସ୍ଥିତିରେ ଯୋଉ ଗୋଟିଏ ଭାଙ୍ଗି ଯାଇଥିବା ବେଳେ ଆଉ ଗୋଟିଏ ଧୋଇ ଯାଇଛି?
ଦେଖନ୍ତୁ ଲୋକ, ଏଇଟା ନୂତନ ଭାବରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଚାଲିଛି। ମୁଣ୍ଡା ସାହି ପର୍ଯ୍ୟନ୍ତ, ମାନେ ଗୁଛାପଡାରୁ ମୁଣ୍ଡା ସାହି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଚାଲିଛି। ଆଉ 5-6 ମାସ ତଳେ ଏ ପୋଲ ସବୁ ନିର୍ମାଣ ହେଇଥିଲା। ଯେ ଏଇଟା ହଉଛି କନ୍ଧମାଳ ଜିଲ୍ଲା ଏକ ପାହାଡିଆ ଅଞ୍ଚଳ, ଯୋଉଠି କି ଅତ୍ୟଧିକ ବର୍ଷା ହେଲେ ପାହାଡିଆ ବଡ ଧରଣର ବର୍ଷା ହେଇକି ସେମିତି ମାଟି ଧୋଇ ନେଇଥିବା ଯାହା ସରପଞ୍ଚ କହୁଛନ୍ତି।
ତେବେ ଏହା ଏକ ନୂତନ ପୋଲ ରହିଥିବା ବେଳେ ଯେତେବେଳେ ପାହାଡ଼ିଆ ନଦୀ ପାଣି ଆସୁଛି ଲଗାତାର ବା ଲଗାଣ ବର୍ଷା ଲାଗି ରହିବା କାରଣରୁ, ସେତେବେଳେ ଏହି ପୋଲଟି ଧୋଇ ହୋଇଯାଇଛି।
ଲିପି।
ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ଅଧିକ ସୂଚନା ପାଇଁ।